7000 ଶିକ୍ଷକ ନିଯୁକ୍ତି ହେବେ। 7540 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ୱେବସାଇଟ୍ରେ ବିଜ୍ଞପ୍ତି ଜାରି କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବା OSSC। Commission ଅଧ୍ୟକ୍ଷ ଅଭୟ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 7540 TGT ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଡିସେମ୍ବର 11ରୁ ଜାନୁଆରୀ 9 ଯାଏଁ ଆବେଦନ କରିହେବ। ଫେବୃଆରୀ 23ରେ ହେବ ପ୍ରିଲିମିନାରୀ ପରୀକ୍ଷା। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ହେବ ପ୍ରିଲିମିନାରୀ ଏବଂ ମୁଖ୍ୟ ପରୀକ୍ଷା। ଉଭୟ ପରୀକ୍ଷାରେ ବିକଳ୍ପ ଉତ୍ତର ବିଶିଷ୍ଟ ପ୍ରଶ୍ନ ପଚରାଯିବ। 1970 ଜଣ ତାଲିମପ୍ରାପ୍ତ ସ୍ନାତକ କଳା ଶିକ୍ଷକ ନିଯୁକ୍ତ ହେବେ।
ତ ଏ ଆମ ପାଇଁ ବହୁତ ହର୍ଷର ଏବଂ ଗର୍ବର ବିଷୟ କି ଆମେ 7,500 ସେ ବେଶୀ ଲୋକର ରିକ୍ରୁଟମେଣ୍ଟ କରିବାର ସୁଯୋଗ ପାଇଛୁ। ସରକାର ଆମକୁ ଏ ଦାୟିତ୍ୱ ଦେଇଛନ୍ତି। ଆମ ଇତିହାସରେ କେବେ ଏତେ ବଡ ରିକ୍ରୁଟମେଣ୍ଟ ଆମେ ଗୋଟେ ଟାଇମରେ କରି, ତ ଆମେ ଭାରି ଖୁସି କି ଓଡିଶାର ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଅଛି ଟିଚିଂ, ତା ଭିତରେ ଆମେ ଗୋଟେ ଇନଡାଇରେକ୍ଟଲି କଣ୍ଟ୍ରିବ୍ୟୁସନ କରିପାରିବା 7540 ଟିଚର ସିଲେକ୍ସନ କରି।
ଆସନ୍ତାକାଲିଠୁ ବିଧାନସଭା ଶୀତ ଅଧିବେଶନ।